ନମସ୍କାର, ମୁଁ ରାଧାରଞ୍ଜନ ପୁଣି ଆପଣମାନଙ୍କ ସାମ୍ନାରେ। ଆଜି ଏଇଥିପାଇଁ ଆସିଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ଚର୍ଚ୍ଚା କରିବି। ଉତ୍କଣ୍ଠା ବଢ଼ିଯାଉଥିବ, କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋର ଅଭିମତ ରହିବ। ମୋର ଅଭିମତ ରହିବ ଦଲାଲ ମୁକ୍ତ ସାହିତ୍ୟ। ଏହା ଅପ୍ରାସଙ୍ଗିକ ମନେ ହେଲେ ବି ଏହା ଭିତରେ ଲୁଚି ରହିଛି ଏକ ବିରାଟ ସତ୍ୟତା। ଆପଣମାନେ ଜାଣିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ର ଏବଂ ପତ୍ରପତ୍ରିକାମାନଙ୍କରେ ଦଲାଲ ମୁକ୍ତ ସାହିତ୍ୟ ସମ୍ପର୍କରେ ଅନେକ ଲେଖା ପ୍ରକାଶ କରିଛି। ଓଡ଼ିଆ ଭାଷା ସାହିତ୍ୟକୁ ଦଲାଲମାନେ, ମାଫିଆମାନେ, ଠିକାଦାରମାନେ କିଭଳି ନିଜ ଅକ୍ତିଆରକୁ ନେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ମୁଁ ମୋର ମତ ଉପସ୍ଥାପନ କରିଛି। ଆଜି ସାହିତ୍ୟ ଉପବନରେ ସମ୍ବାଳୁଆମାନେ ବଂଶ ବିସ୍ତାର କରି ଚାଲିଛନ୍ତି, କିନ୍ତୁ ସାରସ୍ୱତ ପ୍ରଜାପତି ଆଉ ଦେଖାଯାଉନାହାନ୍ତି। ଯଦିଓ କିଛି ଦେଖାଯାଉଛନ୍ତି, ସେମାନଙ୍କୁ ଏଇ ମାଫିଆମାନେ ଅଣଦେଖା କରୁଛନ୍ତି। ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ତରଫରୁ ବାଲେଶ୍ୱରରେ ଗୋଟାଏ ଦେଶଭକ୍ତିପୂର୍ଣ୍ଣ କବିତା ପାଠ ହେବାର ଯୋଜନା ରହିଛି। ଏଥିରେ କୌଣସି ଏକ ଠିକାଦାରଙ୍କୁ ତାଲିକା ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ସେ ମଧ୍ୟ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ଯେତେବେଳେ ଏ ତାଲିକାକୁ ମୁଁ ଦେଖିଲି, ଯେତିକି ଯେତିକି ନାମ ପଢ଼ୁଥାଏ ସେତିକି ସେତିକି ବିସ୍ମିତ ହେବାକୁ ପଡ଼ୁଥାଏ, ଏଇଥିପାଇଁ ଯେ ଅନେକ ଧୀ ଓ ଧିଷଣାଯୁକ୍ତ କବି, ଯେଉଁମାନଙ୍କର ନାମ ଓଡ଼ିଆ ସାହିତ୍ୟ ଇତିହାସରେ ଅଛି, ଯେଉଁମାନେ ଏକାଧିକ କବିତା ବହି ରଚନା କରିଛନ୍ତି, ଯେଉଁମାନେ କବିତା କ'ଣ ଜାଣିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଯାଇଛି ଏବଂ ତାଲିକାରୁ ବାଦ ଦିଆଯାଇଛି। ଏଇ ଠିକାଦାରମାନେ ସତେ ଯେମିତି ସାହିତ୍ୟକୁ ବେପାର କରିଦେଇଛନ୍ତି। ମୁଁ ଠିକାଦାର ଏଇଥିପାଇଁ କହୁଛି, ଏଭଳି ଠିକାଦାରମାନେ ବର୍ଷ ତମାମ ଚାନ୍ଦା କରନ୍ତି। ଏଇ ଚାନ୍ଦାରେ ଗୋଟିଏ ଦୁଇଟି ଉତ୍ସବ କରି ଅନ୍ୟମାନଙ୍କୁ ପ୍ରଶଂସାପତ୍ର ଦେଇ ନିଜକୁ ନିଜେ ବଡ଼ କବି ବୋଲି ଆସ୍ପର୍ଦ୍ଧା ପୋଷଣ କରନ୍ତି ଏବଂ ନିଜ ଚେହେରା କିଭଳି ଓଡ଼ିଶାର ପୁରପଲ୍ଲୀରେ ପ୍ରଚାରିତ ହେବ ସେଥିପାଇଁ ଭିତିରିଆ ଯୋଜନା କରନ୍ତି। ଏଇଭଳି ବ୍ୟକ୍ତିବିଶେଷକୁ ଆମେ ଦଲାଲ କହିବା ତ? ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତାର ବ୍ୟାପକତା, ତାର ଗୁରୁତ୍ୱ ଏମାନେ କ'ଣ ଜାଣନ୍ତି ନାହିଁ। କେବଳ ସାହିତ୍ୟ କରିବା ନାଁରେ, କବିତା କରିବା ନାଁରେ କିଛି ଅବାଞ୍ଛିତ ବ୍ୟକ୍ତିବିଶେଷଙ୍କୁ ଏମାନେ ବେଶ ଗୁରୁତ୍ୱ ଦେଉଛନ୍ତି, ଏଇଥିପାଇଁ ଯେ ସେମାନଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଏମାନେ ନେଇଥାନ୍ତି। ତେଣୁ ଏଭଳି ବ୍ୟକ୍ତିବିଶେଷ ଆମ ପାଇଁ କେବଳ ଶତ୍ରୁ ନୁହନ୍ତି, ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏମାନେ କଳଙ୍କର ଅଧ୍ୟାୟ ସୃଷ୍ଟି କରି ଚାଲିଛନ୍ତି। ଏମାନେ ସାହିତ୍ୟକୁ ଆଳ କରି ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ନାନାବିଧ ଯୋଜନା କରୁଛନ୍ତି, ମଦ ମାଂସରେ ଗଡ଼ୁଛନ୍ତି, ଯେଉଁମାନଙ୍କର ସ୍ଥିର ଚିତ୍ତ ବୋଲି କିଛି ନାହିଁ।
ତେଣୁ ଏମାନଙ୍କୁ ସବୁଆଡ଼ୁ ବାଛନ୍ଦ କରିବା ଉଚିତ। ମୁଁ ସରକାରଙ୍କୁ ନିବେଦନ କରିବି, ଭବିଷ୍ୟତରେ ଯଦି ଏଭଳି ଏକ କୌଣସି କାର୍ଯ୍ୟକ୍ରମ ହୁଏ, ସେ ଓଡ଼ିଆ ସାହିତ୍ୟ ଏକାଡେମୀ ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ ବା ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ହେଉ, ତେବେ ଏଇ ଦଲାଲମାନଙ୍କ ଠାରୁ, ଏଇ ଠିକାଦାରମାନଙ୍କ ଠାରୁ ମୁକ୍ତ କରି ଜଣେ ସଚ୍ଚୋଟ ସାହିତ୍ୟିକ ହାତରେ ଏହାକୁ ଦିଆଯାଉ, ନତୁବା ସରକାର ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ କବି ଚୟନ କରନ୍ତୁ, ଲେଖକ ଚୟନ କରନ୍ତୁ। ଯେଉଁମାନେ ଆଦୌ କବିତା ଲେଖନ୍ତି ନାହିଁ, କବିତାର ଧାର ଧରନ୍ତି ନାହିଁ, କୌଣସି କବିତା ପାଠ ଉତ୍ସବରେ କବିତା ପଢ଼ନ୍ତି ନାହିଁ ଏବଂ ସେମାନଙ୍କର କୌଣସି କବିତାର ପୁସ୍ତକ ପ୍ରକାଶ ପାଇନାହିଁ, ସେଇମାନଙ୍କ ନାମକୁ ଏ ତାଲିକା ରଖାଯାଇଛି। ଏହାଠାରୁ ବିଡ଼ମ୍ବନା କ'ଣ ଥାଇପାରେ? ମୁଁ ବ୍ୟକ୍ତିଗତ ଭାବରେ ଏହାର ବିରୋଧ କରୁଛି। ମୁଁ ଆହ୍ୱାନ କରୁଛି ସରକାରଙ୍କୁ, ଏଭଳି ଅବାଞ୍ଛିତ ବ୍ୟକ୍ତିମାନଙ୍କୁ ଏ ଗୁରୁ ଦାୟିତ୍ୱ ଦିଆ ନଯାଉ, ସ୍ଥିତପ୍ରଜ୍ଞ ଲୋକଙ୍କୁ ଦିଆଯାଉ। ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦଲାଲମାନଙ୍କ ସମ୍ପର୍କରେ ପୁଣି ମୋର ଭିନ୍ନ ଏକ କାହାଣୀ। ନମସ୍କାର, ରହୁଛି। ମୁଁ ରାଧାରଞ୍ଜନ।